ବିବାଦରେ ଫସିଲା ପ୍ୟାରିସ ଅଲମ୍ପିକ୍ସ। ମହିଳା ଆଥଲେଟ୍କୁ ଦେଲେ ଦଣ୍ଡ, କାରଣ ଜାଣିଲେ ହେବେ ତାଜୁବ। ପ୍ୟାରିସ ଅଲମ୍ପିକ୍ସ ଆରମ୍ଭ ପୂର୍ବରୁ ବିବାଦ, ଗୋଟିଏ ପରେ ଗୋଟିଏ ବିବାଦ ଛିଡ଼ା ହେଉଛି। ପ୍ରଥମେ ଆର୍ଜେଣ୍ଟିନା ବନାମ ମରକ୍କୋ ଫୁଟବଲ ମ୍ୟାଚ୍କୁ ନେଇ ଆସିଥିଲା ଚର୍ଚ୍ଚାକୁ। ଏବେ ଫ୍ରାନ୍ସର ମହିଳା ଆଥଲେଟ୍କୁ ନେଇ ଆରମ୍ଭ ହୋଇଛି ବିବାଦ। ଆଥଲେଟ୍ ଜଣକ ହିଜାବ ପିନ୍ଧିବାରୁ ହୋଇଛନ୍ତି ଭେଦଭାବର ଶିକାର। ଶୁକ୍ରବାର ହେଉଛି ପ୍ୟାରିସ ଅଲମ୍ପିକ୍ସର ଉଦ୍ଘାଟନୀ ସମାରୋହ। ଏଥିରେ ଅଂଶଗ୍ରହଣ କରିବାକୁ ମହିଳା ଆଥଲେଟ୍କୁ କରାଯାଇଛି ବାରଣ। ଏହି ମହିଳା ଆଥଲେଟ୍ ହେଉଛନ୍ତି ଫ୍ରାନ୍ସର ସ୍ପ୍ରିଣ୍ଟର ସୁନକମ୍ବା ସିଲା। 26 ବର୍ଷୀୟ ସୁନକମ୍ବା ସିଲା ଜଣେ ଫରାସୀ ମହିଳା। ସେ 400 ମିଟର ଦୌଡ଼ରେ ଅଂଶଗ୍ରହଣ କରୁଥିବା ମିଶ୍ରିତ ଦଳର ସଦସ୍ୟ। ସୁନକମ୍ବା ସିଲା କହିଛନ୍ତି ଯେ ମୁଁ ଅଲିମ୍ପିକ୍ସ ପାଇଁ ମନୋନୀତ ହୋଇଛି। ଏହି ଖେଳଗୁଡ଼ିକ ମୋ ନିଜ ଦେଶରେ ଅନୁଷ୍ଠିତ ହେଉଛି, କିନ୍ତୁ ମୁଁ ହିଜାବ ପିନ୍ଧିଥିବାରୁ ଉଦ୍ଘାଟନୀ ସମାରୋହରେ ଭାଗ ନେଇପାରିବିନି। ଖବର ଅନୁଯାୟୀ, ଗତ ବୁଧବାର ଫ୍ରାନ୍ସ ଅଲିମ୍ପିକ୍ କମିଟିର ସଭାପତି ଡେଭିଡ୍ ଲାପାର୍ଟିଏଣ୍ଟ କହିଛନ୍ତି ଯେ ଫ୍ରାନ୍ସର ଆଥଲେଟ୍ମାନେ ଧର୍ମନିରପେକ୍ଷ ନୀତି ଦ୍ୱାରା ବନ୍ଧା, ଯାହା ଦେଶର ସାର୍ବଜନୀନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଲୋକଙ୍କ ପାଇଁ ପ୍ରଯୁଜ୍ୟ। ଏହି ନୀତି ଅନୁଯାୟୀ ହିଜାବ ପିନ୍ଧିବା ନିଷେଧ। ଡେଭିଡ୍ ଲାପର୍ଟିଏଣ୍ଟ କହିଛନ୍ତି ଯେ ଏହି ସମସ୍ୟାର ସମାଧାନ ପାଇଁ ସିଲାଙ୍କ ସହ ଆଲୋଚନା ଚାଲିଛି। ଏକ ସମାଧାନ ଏପରି ହେବ ଯେ ଫରାସୀ ଆଥଲେଟ୍ଙ୍କର ଧର୍ମନିରପେକ୍ଷତା କ୍ଷତିଗ୍ରସ୍ତ ହେବନି ଏବଂ ସିଲାଙ୍କର ବ୍ୟକ୍ତିଗତ ମତକୁ ମଧ୍ୟ ସମ୍ମାନ ଦିଆଯାଇପାରିବ। ତେବେ ଫ୍ରାନ୍ସ ଅଲିମ୍ପିକ୍ସ କମିଟି କହିଛି ଯେ ଏହି ଘଟଣାର ତଦନ୍ତ କରୁଛି ଏବଂ ଶୀଘ୍ର ଏହାର ସମାଧାନ ମିଳିବ। ଖବର ଅନୁଯାୟୀ, ସିଲାଙ୍କର ସୋସିଆଲ ମିଡିଆ ପୋଷ୍ଟରେ ଅଲିମ୍ପିକ୍ସରେ ଅଂଶଗ୍ରହଣ କରୁଥିବା ଅନେକ ଫରାସୀ ଆଥଲେଟ୍ ମଧ୍ୟ ତାଙ୍କର ସମର୍ଥନ କରିଛନ୍ତି। ସିଲା ପୂର୍ବରୁ ହିଜାବ ପିନ୍ଧି ଅନେକ ବଡ଼ ବଡ଼ ଇଭେଣ୍ଟରେ ଭାଗ ନେଇଛନ୍ତି। 2022 ଏବଂ 2023ର ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଏବଂ ମେ 2024ରେ ଅନୁଷ୍ଠିତ ବିଶ୍ୱ ରିଲେରେ ହିଜାବ ପିନ୍ଧି ଭାଗ ନେଇଥିଲେ ସିଲା। ଏହି ସମୟରେ ସେ ହିଜାବ ପିନ୍ଧିବା ଉପରେ କୌଣସି ଆପତ୍ତି କରାଯାଇନଥିଲା। କିନ୍ତୁ ଏବେ ପ୍ୟାରିସ ଅଲିମ୍ପିକ୍ସରେ ଏପରି ହୋଇଛି। Bureau report, Pramey News 7 Digital.